ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର, ଟୋଟାଲ୍ ଚାପ୍ଟର ମିନ୍ସ ପୁରା 1Aରୁ 1D ପର୍ଯ୍ୟନ୍ତ ଟୋଟାଲ୍ ଚାପ୍ଟର ଆମେ କ'ଣ କରିବା ନା, କାଲି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା ସେଇଥିରେ ଆମେ 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଦେଇଥିଲୁ। ଆଜି ସେଇ ଟୋଟାଲ୍ ଚାପ୍ଟର ଆହୁରି 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଦିଆଯିବ। ତେଣୁକରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓଟିକୁ ଦେଖନ୍ତୁ। ତେଣୁ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନ୍ୟୁ ଭ୍ୟୁଅର୍ ହେଇଥାନ୍ତେ ଆମ ଚ୍ୟାନେଲ୍ ପ୍ରତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ଆପଣଙ୍କ ପାଖରେ ସିଧାସଳଖ ଲିଙ୍କ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେଣୁ ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି, ABCD ଟ୍ରାପିଜିୟମରେ AB ସମାନ୍ତର CD ଦେଇଛି। ତାପରେ କ'ଣ ଦେଇଛି ନା, AB 9 centimetre, CD 6 centimetre, BD 12 centimetre ହେଲେ BO dash centimetre ହେବ। ତେଣୁକରି ତାହେଲେ ଆମର କ'ଣ ଦେଇଛି ନା, ଆମର ଦେଇଛି ABCD trapezium. ତାହେଲେ ଗୋଟେ ଚିତ୍ର କରିବା, ABCD trapezium କରିବା। ତାହେଲେ ABCD, ତାହେଲେ ଆମର ଦେଇଛି AB ସମାନ୍ତର CD ଦେଇଛି। ତାପରେ କ'ଣ ଦେଇଛି ନା, AB 9 centimetre ଦେଇଛି, CD ଦେଇଛି 6 ସେଣ୍ଟିମିଟର, BD ଦେଇଛି, BD କେଉଁଟା, BD ଦେଇଛି 12 ସେଣ୍ଟିମିଟର। ଆମକୁ BO ପଚାରିଛି। BO ପଚାରିଛି ମାନେ ତାମାନେ AC ଆଉ BDର ଛେଦବିନ୍ଦୁ କିଏ? ଓ। ତେଣୁକରି ଆମକୁ BO ପଚାରିଛି, ତାମାନେ ଏଇ ବାହୁଟା ପଚାରିଛି। ତାହେଲେ ଆମେ କ'ଣ କରିବା ନା, ଯେହେତୁ CD ସମାନ୍ତର AB, ତେଣୁକରି ଏଇ କୋଣଟା ଏଇ ସାନ ତ୍ରିଭୁଜ ଆଉ ଏଇ ବଡ଼ ତ୍ରିଭୁଜ, ତେଣୁ ଏଇ ଦୁଇଟି ତ୍ରିଭୁଜରେ ସାନ ତ୍ରିଭୁଜର CDO କୋଣ ବଡ଼ ତ୍ରିଭୁଜର OBA କୋଣ ସହିତ ସମାନ। କାହିଁକି ନା ଯେହେତୁ ଏକାନ୍ତର କୋଣ। ସେହିପରି DCO କୋଣ ଇକ୍ୱାଲ୍ ଟୁ CAB କୋଣ, ସେହିପରି ଏକାନ୍ତର କୋଣ। ତା ମାନେ ତ୍ରିଭୁଜ DOC ସଦୃଶ ହେବ ତ୍ରିଭୁଜ କାହା ସହିତ ନା AOB ସହିତ। ସଦୃଶ ହେଲେ ଆମେ ଲେଖିପାରିବା CD by AB equal to DO by OB, DO by OB। କିନ୍ତୁ ଆମର ଦେଇଛି BD ଦେଇଛି 12, 12 ଦେଇଛି। କେତେ ଦେଇଛି? BD 12 ଦେଇଛି। ଆମେ BO ବାହାର କରିବା। ତାହେଲେ BOଟାକୁ ଯଦି ଆମେ X ନେବା ତାହେଲେ OD କେତେ ହେବ? 12 ମାଇନସ୍ X। ତାହେଲେ CD ଜାଗାରେ ମୂଲ୍ୟ ପକାଇବା। ତାହେଲେ CDର ମୂଲ୍ୟ କେତେ ନା 6 ବାଇ AB କେତେ? 9। ତାପରେ DO ହେଉଛି କେତେ? 12 minus X by OB। OB ହେଉଛି କେତେ ହେବ ନା X। ଯଦି ଆମେ ଆକୁ ମଲ୍ଟିପ୍ଲାଏ କରିବା ତାହେଲେ 6x equal to 9 into ଏଇଠି ମୁଁ କରିଦେଉଛି, ତାହେଲେ 15x ହେଲା କେତେ? 180। ତାହେଲେ X ହେବ କେତେ ନା 180 ବାଇ 15। ଯଦି ଆମେ ଏଇଟାକୁ କାଟିବା ତାହେଲେ କେତେ ହେବ ନା 7.2 ସେଣ୍ଟିମିଟର। ତାହେଲେ X ଆମେ କେଉଁଟା ନେଇଛେ? BO ନେଇଛେ। ତାହେଲେ BO କେତେ ହେଲା ନା 7.2 ସେଣ୍ଟିମିଟର। ତାହେଲେ C number answer. Then next question 2 number question କରିବା। ଦେଇଛି ପାର୍ଶ୍ୱ ଚିତ୍ରରେ PQR, ତାମାନେ ଏଇ କୋଣଟା ଇକ୍ୱାଲ୍ ଟୁ PRS ଏଇ କୋଣ ସହିତ ସମାନ। PR କେତେ ଦେଇଛି? 8 ଦେଇଛି। PS କେତେ ଦେଇଛି? 4 ଦେଇଛି। ଆମକୁ PQ ପଚାରିଛି। PQ ମାନେ ଏଇ ବଡ଼ ବାହୁଟା ପଚାରିଛି। ତେଣୁକରି ଆମେ କ'ଣ କରିବା ଏଠି ନା ସଦୃଶ କରିବା। କାହାକୁ କରିବା? ତ୍ରିଭୁଜ PSR ଆଉ ବଡ଼ ତ୍ରିଭୁଜ PQR। ତେଣୁ ସାନ ତ୍ରିଭୁଜର ଏଇ କୋଣଟା ବଡ଼ ତ୍ରିଭୁଜର Q କୋଣ ସହିତ ସମାନ। ସେହିପରି ସାନ ତ୍ରିଭୁଜର P କୋଣ ବଡ଼ ତ୍ରିଭୁଜର ମଧ୍ୟ P କୋଣ ସହିତ ସମାନ। ତା ମାନେ ତ୍ରିଭୁଜ PSR ସଦୃଶ ତ୍ରିଭୁଜ PQR। ଯଦି ସଦୃଶ ହେଲା ତାହେଲେ ଆମେ ଲେଖିପାରିବା ସାନ ତ୍ରିଭୁଜର PR ବାହୁ ବାଇ ବଡ଼ ତ୍ରିଭୁଜର PQ ବାହୁ ଇକ୍ୱାଲ୍ ଟୁ ସାନ ତ୍ରିଭୁଜର PS ବାହୁ ବାଇ ବଡ଼ ତ୍ରିଭୁଜର କ'ଣ ହେବ ନା PR ବାହୁ।
ତେଣୁକରି ଆମକୁ କ'ଣ ବାହାର କରିବାକୁ ପଡ଼ିବ? PQ ବାହାର କରିବାକୁ ପଡ଼ିବ। ତେଣୁକରି PR ମୂଲ୍ୟ କେତେ ନା 8। 8 by PQ equal to PS କେତେ? 4 ବାଇ କେତେ ନା 8। ତାହେଲେ ଏଇଠି ଯଦି ଆମେ କାଟିଦେବା 4କୁ ଆଉ 8ରେ, ତାହେଲେ 2। ତାହେଲେ PQ କେତେ ହେଲା ନା 2 ଇଣ୍ଟୁ 8, ତାହେଲେ କେତେ ହେବ? 16। ତାହେଲେ 16 କେଉଁଟା? ବି ନମ୍ବର ଆନ୍ସର। ତାପରେ 3 ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ତ୍ରିଭୁଜ PQR ସହିତ କ'ଣ ସଦୃଶ। ତ୍ରିଭୁଜ ABC ତ୍ରିଭୁଜ PQR ସହିତ କ'ଣ ସଦୃଶ। ABC ସଦୃଶ କାହା ସହିତ? PQR। ତାପରେ କ'ଣ ଦେଇଛି ନା AB ଦେଇଛି 9.1, PQ ଦେଇଛି 6.5, PQR ପରିସୀମା ଦେଇଛି କେତେ? 25। ତାହେଲେ PQR ପରିସୀମା କେତେ ଦେଇଛି ନା 25 ଦେଇଛି। ଆମକୁ ABCର ପରିସୀମା ବାହାର କରିବା। ତେଣୁ ପୂର୍ବ ଭିଡ଼ିଓରେ ମୁଁ କହିଛି, ଦୁଇଟି ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର କାହା ସହିତ ସମାନ ନା ବାହୁର ଅନୁପାତ ସହିତ ସମାନ। ତାହେଲେ ବାହୁ କିଏ ନା AB ବାହୁ ବାଇ ସରି PQRର PQ Bai ABC ତ୍ରିଭୁଜର କ'ଣ AB ବାହୁ। ତାହେଲେ PQR ପରିସୀମା କେତେ ଦେଇଛି ନା 25। ABCର ପରିସୀମା ଆମେ ବାହାର କରିବା, ଇକ୍ୱାଲ୍ ଟୁ PQ କେତେ ନା 6.5 ବାଇ AB କେତେ? 9.1। ଯଦି ଏଇଟାକୁ ଆମେ 1.3ରେ କାଟିଦେବା, ତାହେଲେ ଏଇଟା କେତେ ହେବ? 1.3 ବା ଆମେ ଯଦି ସିମ୍ପଲ୍ ଖାଲି ସେମିତି କହିଦେଉଛି, 13 ଯଦି କାଟିଦେବା ତାହେଲେ କେତେ ହେବ? 13 ଇଣ୍ଟୁ 5 65, 13 ଇଣ୍ଟୁ 7 କେତେ? 91। ତେଣୁ 1.3ରେ କାଟିଲେ 5/7। ତାହେଲେ 5/7, ଏଠି 5 ଆଉ 25 କାଟିଦେଲେ କେତେ? 5। ତେଣୁ ABCର ତ୍ରିଭୁଜ ABCର ପରିସୀମା କେତେ ହେବ ନା 5 ଇଣ୍ଟୁ 7, ତାହେଲେ କେତେ ହେବ? 35। ତାହେଲେ କେଉଁଟା ନା 35 ସେଣ୍ଟିମିଟର ପରିସୀମା ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ABC ଓ DEFର କ୍ଷେତ୍ରଫଳ ଯଥାକ୍ରମେ 9/16। ଯଦି BC 2.1 centimetre ହୁଏ, ତେବେ EF କେତେ? ତାହେଲେ ଦୁଇଟା ତ୍ରିଭୁଜ, ଗୋଟେ ABC, ଗୋଟେ DEF। ABC ଆଉ ଗୋଟେ ହେଉଛି DEF। ତାହେଲେ ABCର କ୍ଷେତ୍ରଫଳ କେତେ ଦେଇଛି? 9। DEFର କ୍ଷେତ୍ରଫଳ କେତେ ଦେଇଛି? 16। ତାହେଲେ ABCର BC ବାହୁ କେତେ ଦେଇଛି? 2.1। ଆମକୁ EF ବାହାର କରିବାକୁ ପଡ଼ିବ। ତେଣୁ EFଟାକୁ ମନେକର ଆମେ ଏକ୍ସ ନେଇଯିବା। ତାହେଲେ ଏକ୍ସ ନେଇଗଲେ ଆମେ ଜାଣିଛେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତା'ର ବାହୁର ବର୍ଗ ସହିତ ସମାନ। ତା ମାନେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ, ତା ମାନେ କ'ଣ? ବାହୁର ସ୍କୋୟାର ସହିତ ସମାନ, ସ୍କୋୟାର ଅନୁପାତ ସହିତ ସମାନ। ତା ମାନେ AB ସରି, ଏଠିକି ବାହୁ କିଏ ଅଛି? BC ଅଛି। ତା ମାନେ BCର ସ୍କୋୟାର ବାଇ EFର ସ୍କୋୟାର। ତାହେଲେ ABCର କ୍ଷେତ୍ରଫଳ କେତେ ଦେଇଛି? 9 ବାଇ DEFର କ୍ଷେତ୍ରଫଳ କେତେ ଦେଇଛି? 16। ଇକ୍ୱାଲ୍ ଟୁ BCର କ୍ଷେତ୍ରଫଳ କେତେ, BCର ବାହୁ ମାନେ ମୂଲ୍ୟ କେତେ ଦେଇଛି? 2.1ର ସ୍କୋୟାର ବାଇ EFର ସ୍କୋୟାର। EFକୁ ଆମେ ଏକ୍ସ ସ୍କୋୟାର ନେଇଛେ। ତେଣୁକରି ଯଦି ଏଇଟାକୁ ଆମେ ଲେଖିପାରିବା କ'ଣ ନା 2.1 ବାଇ ଏକ୍ସର ମଧ୍ୟ ସ୍କୋୟାର ଲେଖିପାରିବା। ଏଇ ସ୍କୋୟାରଟା ଯଦି ଏପଟକୁ ଆସିବ, ତାହେଲେ ରୁଟ୍ ଓଭର ହେଇଯିବ। ତା ମାନେ 9/16 root over equal to 2.1 by କେତେ? ଏକ୍ସ। ତାହେଲେ ଏଇଠି ମୁଁ କରିଦେଉଛି। ତାହେଲେ 9/16ର ରୁଟ୍ ଓଭର କେତେ? 3/4। ତାହେଲେ 3/4 କେତେ ହେବ ନା 2.1 ବାଇ ଏକ୍ସ। ତାହେଲେ ଏକ୍ସ କେତେ ହେବ ନା ଏକ୍ସ ହେବ 2.1 ଇଣ୍ଟୁ 4 ବାଇ କେତେ? 3। ତାହେଲେ 3କୁ 2.1 କାଟିଲେ କେତେ ହେବ? 0.7। 0.7 ଇଣ୍ଟୁ 4 କେତେ? 2.8। ତାହେଲେ କେଉଁଟା ଆନ୍ସର? ଏ ନମ୍ବର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା, 5 ନମ୍ବର କ୍ୱେଶ୍ଚିନ୍। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ସେହିପରି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। ତାହେଲେ ABC ସଦୃଶ EF। BC ଦେଇଛି କେତେ? 3। EF ଦେଇଛି କେତେ? 4। ABCର କ୍ଷେତ୍ରଫଳ କେତେ ଦେଇଛି? 54। ତେବେ DEFର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ମନେକର ସେଇଟାକୁ ଆମେ ଏକ୍ସ ନେଇଯିବା। ସେହିପରି ଏଠି ମୁଁ ଡାଇରେକ୍ଟ କରୁଛି। ତାହେଲେ ଆମେ ଜାଣିଛେ କ'ଣ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ତାମାନେ 54 ବାଇ ଏକ୍ସ କ୍ଷେତ୍ରଫଳର ଅନୁପାତ। ଏଠି DEFର କ୍ଷେତ୍ରଫଳ ଆମେ ମନେକର କେତେ ନେଇଛେ? ଏକ୍ସ ବକ୍ସ ବର୍ଗ ସେଣ୍ଟିମିଟର। ତେଣୁ 54 by x equal to 3 by 4ର କ'ଣ ହେବ ନା 3ର ସ୍କୋୟାର ବାଇ 4ର ସ୍କୋୟାର। ତାମାନେ ଏଇଟା କେତେ ହେବ ନା 54 by x equal to 9 by କେତେ ହେବ? 16। ଯଦି ନା, ତାହେଲେ ଏକ୍ସ କେତେ ହେବ? ଏଇଠୁ ବାହାର କରିଦେବା। ଏକ୍ସ କେତେ ହେବ ନା 54 into 16 by 9। ତାହେଲେ 9 କି 54 କାଟିଲେ କେତେ ହେବ? 6। ତାହେଲେ 6 ଇଣ୍ଟୁ 16 କେତେ ହେବ ନା 96। ତାମାନେ DEFର କ୍ଷେତ୍ରଫଳ କେତେ ହେଲା? 96 ବର୍ଗ ସେଣ୍ଟିମିଟର। ତାପରେ 6 ନମ୍ବର କ୍ୱେଶ୍ଚିନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ। ତାହେଲେ ABCରେ ବି କୋଣ 90 ଡିଗ୍ରୀ, ତାହେଲେ BD ଲମ୍ବ AC ଦେଇଛି। ତାହେଲେ BD ଲମ୍ବ AC ଏଇଟା 90 ଡିଗ୍ରୀ ଦେଇଛି। ଯଦି AB 5.7 ହୁଏ, BD 3.8 centimetre ହୁଏ ଓ CD 6.4 centimetre ହୁଏ, ତେବେ AC ନିର୍ଣ୍ଣୟ କର। ହେଲା, ତାହେଲେ ଏଇପରି ଗୋଟେ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ତେଣୁ ଆପଣ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ତେଣୁ ଏଇଟା କରିବା। ତାହେଲେ ଯେହେତୁ ଯଦି AB ଦେଇଛି ଆଉ CD ଅଛି, ତାହେଲେ ମୁଁ ଲେଖିପାରିବି ଆମର ଉପପାଦ୍ୟ 1.4କୁ ଯଦି ପ୍ରମେୟ ଯଦି ସରି ପ୍ରମେୟ 1.4କୁ ବ୍ୟବହାର କରିବା, ତାହେଲେ ଏ ବିର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା AD into AC, AD into AC। ସେହିପରି BDର ସ୍କୋୟାର କେତେ ହେବ ନା BDର ସ୍କୋୟାର ହେବ AD into CD। ତାହେଲେ AD into CD ଯଦି ଦୁଇଟାକୁ ହରିଦେବା, ତାମାନେ ଏ ବିର ସ୍କୋୟାର ବାଇ BDର ସ୍କୋୟାର ଇକ୍ୱାଲ୍ ଟୁ ହେବ କେତେ ନା AD into AC by AD into CD। ତାହେଲେ AD AD କଟିଗଲା। ତାହେଲେ ଏ ବି ଆମେ କେତେ ନେଇଛେ ନା ଏ ବି ନେଇଛେ 5.7 ର ସ୍କୋୟାର ବାଇ BD କେତେ ନେଇଛେ ନା 3.8ର ସ୍କୋୟାର ଇକ୍ୱାଲ୍ ଟୁ AC କେତେ ନେଇଛେ ନା AC ଆମେ ବାହାର କରିବା, ବାଇ CD କେତେ ନେଇଛେ ନା 6.4। ତାହେଲେ ଏଇଟାକୁ ଆମେ ଲେଖିପାରିବା, ସରି, ଏଇଟାକୁ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା 5.7 ବାଇ 3.8ର କ'ଣ ସ୍କୋୟାର ଲେଖିପାରିବା, equal to AC by 6.4। ଯଦି ୟାକୁ ମୁଁ 19ରେ କାଟିବି, ତାହେଲେ କେତେ ହେବ? 1.9ରେ କାଟିବି 3/2। ତାହେଲେ 3/2ର ସ୍କୋୟାର କେତେ ହେବ? 9/4। ତାହେଲେ 9/4 equal to AC by 6.4। ତାହେଲେ 4କୁ ଯଦି 6.4 କାଟିବି, ତାହେଲେ କେତେ ହେବ? 1.6, 1.6। ତେଣୁ ଏଇଠି କରିଦେଉଛି। ତାହେଲେ AC କେତେ ହେବ ନା ଏଠି 9 ଥିଲା ଉପରେ, ତଳେ ହେଉଛି 1.6। ତାହେଲେ ଦୁଇଟା ଗୁଣିଦେବା। ତାହେଲେ 9 ଇଣ୍ଟୁ 1.6, ତାହେଲେ କେତେ ହେବ? 14.4। ତାହେଲେ 14.4 କେଉଁଟା ନା ଏ ନମ୍ବର ଅପସନ୍। ତାପରେ 7 ନମ୍ବର କ୍ୱେଶ୍ଚିନ୍ କରିବା। ଏଇ ତ୍ରିଭୁଜ ABCରେ DE ସମାନ୍ତର BC। ତାହେଲେ କ'ଣ ନେବା? ABCରେ DE ସମାନ୍ତର BC ଦେଇଛି, AD ଦେଇଛି ଏକ୍ସ, BD ଦେଇଛି ଏକ୍ସ ମାଇନସ୍ 2, AE ଦେଇଛି ଏକ୍ସ ପ୍ଲସ୍ 2, EC ଦେଇଛି କେତେ? ଏକ୍ସ ମାଇନସ୍ 1। ଆମକୁ ପଚାରିଛି ଏକ୍ସର ମାନ କେତେ। ତାହେଲେ ଯେହେତୁ DE ସମାନ୍ତର BC ଅଛି, ତେଣୁକରି ଏଇ କୋଣଟା ଏ କୋଣ ସହିତ ସମାନ ହେବ, ଏଇ କୋଣଟା ଏ କୋଣ ସହିତ ସମାନ ହେବ। କାହିଁକି ନା ଅନୁରୂପ କୋଣ ହେବ। ସମାନ ହେଲେ ଆମର ଉପପାଦ୍ୟ 1 ଅନୁସାରେ ଆମେ ଲେଖିପାରିବା AD by BD equal to AE by C। ତାହେଲେ AD କେତେ? ଏକ୍ସ ବାଇ BD କେତେ? ଏକ୍ସ ମାଇନସ୍ 2। AE କେତେ? ଏକ୍ସ ପ୍ଲସ୍ 2 ବାଇ CE କେତେ ନା ଏକ୍ସ ମାଇନସ୍ 1। ତାହେଲେ ଦୁଇଟା ଗୁଣିଦେବା। ତାହେଲେ x into x minus 1 equal to x plus 2 into x minus 2। ତାହେଲେ ଆକୁ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଇଟା a plus b into a minus b, ତାମାନେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର, ବି ମାନେ ଟୁର ସ୍କୋୟାର, ଟୁର ସ୍କୋୟାର କେତେ? 4। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇ ପଟୁ କଟିଗଲା। କଟିଲା ପରେ minus x equal minus 4। ତାହେଲେ ଏକ୍ସ କେତେ ହେବ ନା ଏକ୍ସ ହେବ 4। ତାହେଲେ ଆନ୍ସର୍ କ'ଣ ନା ବି ନମ୍ବର ହେଉଛି ଆନ୍ସର୍। ତାପରେ 7 ନମ୍ବର କୋଶ୍ଚିନ୍ କରିବା, ସରି, 8 ନମ୍ବର କୋଶ୍ଚିନ୍ କରିବା। ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଏଇ ଚିତ୍ରରେ ଏ ବି ସମାନ୍ତର ପି କ୍ୟୁ ଦେଇଛି। ତାପରେ ଏ ଆର୍ କେତେ ଦେଇଛି? 8। ପି ଆର୍ ଟୋଟାଲଟା କେତେ ଦେଇଛି ନା 18, ମାନେ ଏଇ ଟୋଟାଲଟା ଦେଇଛି 18। କ୍ୟୁ ବି ଦେଇଛି କେତେ? 6। କ୍ୟୁ ଆର୍ ଆମେ ବାହାର କରିବା, ମାନେ ଟୋଟାଲଟା ଆମେ ବାହାର କରିବା। ତାହେଲେ ଏଠି ପି ଆର୍ ଦେଇଛି କେତେ? 18। ଏ ଆର୍ ଦେଇଛି କେତେ? 8। ତାହେଲେ ପି ଏ କେତେ ହେବ? ଅଟୋମେଟିକ୍ ହେବ 10। ଯେହେତୁ ଏ ବି ସମାନ୍ତର ପି କ୍ୟୁ ଅଛି, ତେଣୁକରି ଏଇ କୋଣଟା ଏଇ କୋଣ ସହିତ ସମାନ ହେବ, କାହିଁକି ନା ଅନୁରୂପ। ଏଇଟା ଆଉ ଆ ସହିତ ସମାନ ହେବ, କାହିଁକି ନା ଅନୁରୂପ। ଯେହେତୁ ଏଇଟା ଅବଜେକ୍ଟିଭ କୋଶ୍ଚିନ୍, ମୁଁ ଏଠି ଆଉ ଡିଟେଲ୍ ଭାବରେ ଲେଖୁନି, ଖାଲି ବୁଝେଇ ଦେଉଛି। ତେଣୁକରି ଆମେ ଲେଖିପାରିବା କ'ଣ ନା A R by, sorry, A R ନୁହଁ, ଆମର କ'ଣ ନା ଏ ପି ବାଇ ଟୋଟାଲ ବାହୁ କ'ଣ ନା P R equal to Q B, ଏଇ ସାନ ବାହୁ ବାଇ ଟୋଟାଲ ହେଉଛି କ'ଣ କ୍ୟୁ ଆର୍। ତାହେଲେ ଏ ପି କେତେ? 10 ବାଇ ପି ଆର୍ କେତେ? 18। କ୍ୟୁ ବି କେତେ? 6 ବାଇ କ୍ୟୁ ଆର୍। ତାହେଲେ ଆମର କ୍ୟୁ ଆର୍ ତାହେଲେ କେତେ ହେବ ନା 18 ଇଣ୍ଟୁ 6 ବାଇ କେତେ? 10। ତାହେଲେ 18 ଇଣ୍ଟୁ 6 କେତେ ନା 180 ବାଇ 10। ତାମାନେ 10 ପଏଣ୍ଟ କେତେ ହେବ ଏଇଟା? 10.8। ତାହେଲେ ଆନ୍ସର୍ କ'ଣ? ବି ନମ୍ବର ଆନ୍ସର୍ 10.8। ତାପରେ 9 ନମ୍ବର କୋଶ୍ଚିନ୍ କରିବା। ତାପରେ 9 ନମ୍ବର କୋଶ୍ଚିନ୍ ଦେଇଛି ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ବି ଏଫ୍ ସି ଏକୁ ଏଫ୍ ବିନ୍ଦୁରେ ଛେଦ କରେ। ତାହେଲେ ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ବି ଏଫ୍ ଏ ସିକୁ ଏଫ୍ ବିନ୍ଦୁରେ ଛେଦ କରେ। ଏ ବି କେତେ ଦେଇଛି ନା 24, ଏ ଏଫ୍ କେତେ ଦେଇଛି ନା 12, ଏ ସି ମାନେ ଏ ଟୋଟାଲଟା କେତେ ଦେଇଛି? 30। ତେବେ ଏ ବି ସିର ପରିସୀମା, ତାହେଲେ ଏ ବି ସିର ପରିସୀମା ପାଇଁ ଆମର ତ୍ରିଭୁଜ ଏ ବି ସିର ପରିସୀମା ତାହେଲେ କେତେ ହେବ ନା ତିନି ବାହୁର ସମଷ୍ଟି, ତାମାନେ ଏ ବି ଯୁକ୍ତ ଏ ସି ଯୁକ୍ତ ବି ସି। କିନ୍ତୁ ଆମକୁ ବି ସି ଆମେ ଜାଣିନେ, କିନ୍ତୁ ଆମର ଯେହେତୁ ଏ ଏଫ୍ 12 ଆଉ ଏ ସି 30, ତାହେଲେ ସି ଏଫ୍ କେତେ ହେବ? 18। ଏଇ କୋଣ ଦୁଇଟାର ସମଦ୍ୱିଖଣ୍ଡକ ଦେଇଛି, ତେଣୁକରି ଆମେ ଲେଖିପାରିବା ତାହେଲେ ବି ସି ମନେକର ଏଠି ଏକ୍ସ ନେଇଯିବା, ତାହେଲେ ଲେଖିପାରିବା 24 by 12 equal to X by କେତେ ହେବ ନା 18। ଯଦି ଆମେ 12କୁ 24ରେ କାଟିବା ତାହେଲେ 2, 2 ଇଣ୍ଟୁ 18 କେତେ ହେବ? ଏକ୍ସ ତାହେଲେ କେତେ ହେଲା ନା 36। ତାହେଲେ ତିନୋଟି ବାହୁର ମୂଲ୍ୟ ପକାଇବା। ତାହେଲେ ତିନୋଟି ବାହୁ କିଏ? ଏ ବି କେତେ ନା 24 ପ୍ଲସ୍ ଏ ସି କେତେ 30 ପ୍ଲସ୍ ବି ସି କେତେ 36। ଯଦି ତିନିଟା ଯାକ ମିଶାଇବା ତାହେଲେ କେତେ ହେବ? 90। ତାହେଲେ 90 କେଉଁଟା ଆନ୍ସର୍? 90 ସେଣ୍ଟିମିଟର। ପରିସୀମା ଯେହେତୁ ପଚାରିଛି ସେଣ୍ଟିମିଟର, କ୍ଷେତ୍ରଫଳ ହେଲେ ବର୍ଗ ସେଣ୍ଟିମିଟର। ତାପରେ ଲାଷ୍ଟ କୋଶ୍ଚିନ୍ କରିବା, 10 ନମ୍ବର କୋଶ୍ଚିନ୍। ତ୍ରିଭୁଜ ଏ ବି ସିରେ ଏ କୋଣ ଦେଇଛି କେତେ ନା ତ୍ରିଭୁଜ ଏ ବି ସିରେ ଏ କୋଣ ଦେଇଛି 90, ବି ସି, ତାପରେ କ'ଣ ଦେଇଛି ନା ବି ଡି ଦେଇଛି, ତାମାନେ ଏ ଡି ଲମ୍ବ ବି ସି ଅଛି, ବି ଡି ଦେଇଛି 3 ସି ଡି। ତାହେଲେ ବି ଡି କ'ଣ ଦେଇଛି? 3 ସି ଡି। ତାହେଲେ ସି ଡି ଯଦି ଆମେ ଏକ୍ସ ନେବା ତାହେଲେ ବି ଡି କେତେ ହେବ ନା ବି ଡି ହେବ 3 ଏକ୍ସ। କେତେ ହେବ? 3 ଏକ୍ସ। ତାପରେ ଅପସନ୍ ପଚାରିଛି ଆମର ତିନୋଟି ଅପସନ୍, ତେଣୁକରି ପଚାରିଛି ଏ ବି। ତାହେଲେ ଯେହେତୁ ଏ ଡି ଲମ୍ବ ବି ସି ଅଛି, ତାହେଲେ ଆମେ ଲେଖିପାରିବା A B by A C equal to B D by C D. ଯେହେତୁ କ'ଣ ଅଛି ନା ଏ ଡିଟା ଅଛି ଏଇ କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇଠି ଆମେ ଲେଖିବା କ'ଣ ନା A B by A C, B D କେତେ ନା 3 ଏକ୍ସ ବାଇ ସି ଡି କେତେ ଏକ୍ସ। ତାହେଲେ ଏକ୍ସ ଏକ୍ସ କଟିଲେ କେତେ? 3। ତାହେଲେ 3 ହେଲେ ଏ ବି କେତେ ହେବ? 3 ଇଣ୍ଟୁ ଏ ସି, ତାମାନେ କେତେ ହେବ? 3 ଏ ସି। ତାହେଲେ କେଉଁଟା ଆନ୍ସର୍ ନା ଏ ନମ୍ବର ଆନ୍ସର୍। ତେଣୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.